ଏକ ଅଭାବନୀୟ ଖବରରୁ ଆରମ୍ଭ କରିବା ବୁଲେଟିନ୍। ଭାଇ ମୃତ୍ୟୁର 3 ଦିନ ପରେ ଇଞ୍ଜିନିୟରିଂ ପଢୁଆ ଭଉଣୀର ସନ୍ଦେହଜନକ ମୃତ୍ୟୁ। କୋରାପୁଟ ଜିଲ୍ଲା ଜୟପୁର ସହରର ପାରାବେଡ଼ାରେ ଅଭାବନୀୟ ଘଟଣା ଘଟିଛି। ଘର ଛାତରୁ ଭଉଣୀର ମୃତଦେହ ଉଦ୍ଧାର ହୋଇଛି। ତେବେ ମୃତ୍ୟୁର କାରଣ ଏବେ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। 3 ଦିନ ମଧ୍ୟରେ ଉଭୟ ଭାଇ ଭଉଣୀଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ ଜାରି ରହିଛି। ଗତ 29 ତାରିଖରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସପ୍ତମ ଶ୍ରେଣୀରେ ପଢୁଥିବା ଶିବାଶିଷ ନାୟକଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ଘର ଛାତ ଉପରୁ ଶିବାଶିଷଙ୍କ ମୃତଦେହ ମିଳିଥିଲା। ଶିବାଶିଷଙ୍କ ବେକରେ କ୍ଷତ ଚିହ୍ନ ଥିବା ମଧ୍ୟ ଦେଖିବା ପାଇଁ ମିଳିଥିଲା। ଆଜି ସେହି ଛାତ ଉପରୁ ଶିବାଶିଷଙ୍କ ଇଞ୍ଜିନିୟରିଂ ପଢୁଆ ଭଉଣୀଙ୍କ ମୃତଦେହ ମିଳିଛି। ଶିବାଶିଷଙ୍କ ବାପାଙ୍କ ଅଭିଯୋଗ ଅନୁସାରେ କିଛି ଅସାମାଜିକ ଯୁବକ ତାଙ୍କ ପୁଅକୁ ଧମକ ଦେଉଥିଲେ। ଘରୁ 1000 ଟଙ୍କା ଆଣି ଦେବା ପାଇଁ କହୁଥିଲେ। ପୁଅ ଡରିଯାଇ ଘରୁ 1000 ଟଙ୍କା ଚୋରି କରି ସେହି ଅସାମାଜିକ ଲୋକଙ୍କୁ ଦେଇଥିଲା। ଏ ସମ୍ପର୍କରେ ଘରେ କହିଲେ ଜୀବନରୁ ମାରିଦେବେ ବୋଲି ସେମାନେ କହିଥିଲେ। ପ୍ରଶ୍ନ ଉଠୁଛି, ଏହି ଅସାମାଜିକ ଲୋକ କିଏ? ସେମାନେ କାହିଁକି 1000 ଟଙ୍କା ମାଗୁଥିଲେ? ଶିବାଶିଷଙ୍କ ଭଉଣୀର କେମିତି ମୃତ୍ୟୁ ହେଲା, ତାର ତଦନ୍ତ ମଧ୍ୟ ଦାବି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ରାୟଗଡ଼ା ପ୍ରତିନିଧି ଗଜମୋହନ ଗର୍ଡିଆ। ଗଜମୋହନ, ପୁରା ବିସ୍ତୃତ ଭାବରେ କୁହନ୍ତୁ କ'ଣ ଥିଲା ଘଟଣାକ୍ରମ ଏବଂ ବର୍ତ୍ତମାନ ପୋଲିସ ପାଖରେ ଏନେଇ ଏତଲା ହେଲାଣି କି, ପୋଲିସ କ'ଣ ପଦକ୍ଷେପ ନେଇପାରେ?
ଦେଖନ୍ତୁ ବିଭୁ, ଆମେ ଯଦି କହିବା ଆଜି ଯୋଉ କୋରାପୁଟ ଜିଲ୍ଲା ଜୟପୁର ଯୋଉ ଥାନା, ଟାଉନ ଥାନା ଅଧୀନ ପାରାବେଡ଼ା ଅଞ୍ଚଳରେ ଦେଖାଦେଇଛି ଯୋଉ ଅଭାବନୀୟ ଘଟଣା, ହୃଦୟ ବିଦାରକ ଘଟଣା। କାରଣ ଗତ 29 ତାରିଖ ଦିନ ସପ୍ତମ ଶ୍ରେଣୀର ଛାତ୍ର ଶିବାଶିଷ ନାୟକ ଅର୍ଦ୍ଧବାର୍ଷିକ ପରୀକ୍ଷା ଦେଇ ଫେରୁଥିବା ସମୟରେ ତାଙ୍କ ଫେରିଥିଲେ ଏବଂ ତାଙ୍କର ଗୁରୁତର ଅବସ୍ଥାରେ ଛାତ ଉପରୁ ତାଙ୍କୁ ଉଦ୍ଧାର କରାଯାଇଥିଲା। କୁହାଯାଉଛି ଛାତ ଉପରୁ ହିଁ ତାଙ୍କର ମୃତ୍ୟୁ ହୋଇଥିଲା, କିନ୍ତୁ ସେହି ସମୟରେ ପରିବାର ଲୋକେ ନେଇ ଚିକିତ୍ସାଳୟକୁ ନେଇଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କର ମୃତ ଘୋଷଣା କରିଥିଲେ। ଏହାପରେ ପରିବାର ଲୋକେ ମଧ୍ୟ ଗୋଟେ ପ୍ରକାର ସନ୍ଦେହ ଘରେ ରହିଥିଲେ, କାରଣ ଶିବାଶିଷଙ୍କ ବାପା କହିବା ଅନୁସାରେ କିଛି ଦିନ ଧରି କିଛି ଅସାମାଜିକ ବ୍ୟକ୍ତି ଶିବାଶିଷ ନାୟକକୁ ରାସ୍ତାରେ ଅଟକାଇ ତାଙ୍କୁ 1000 ଟଙ୍କା ଦାବି କରିଥିଲେ। 1000 ଟଙ୍କା ଆଣିବାକୁ କହିଥିଲେ, ନ ଆଣିଲେ ଜୀବନରେ ମାରିଦେବୁ ଏଭଳି ଧମକ ଦେଇଥିଲେ।
ଗଜମୋହନ, ଶିବାଶିଷଙ୍କ ମୃତ୍ୟୁ ପରେ ଶବ ବ୍ୟବଚ୍ଛେଦ ହେଲା କି? କାହିଁକି ତାଙ୍କର ମୃତ୍ୟୁ ହେଲା ସେ ସମ୍ପର୍କିତ କାରଣ ପୋଲିସ ଜାଣିଛି କି?
ହଁ, ଦେଖନ୍ତୁ ବିଭୁ, ଶିବା ଦିନ ମୃତ୍ୟୁ ହେବା ପରେ ଶବ ବ୍ୟବଚ୍ଛେଦ କରିଛି ପୋଲିସ। ଘଟଣାର ହସ୍ତାନ୍ତର, ଶବ ଜବତ କରିବା ସହ ଘଟଣାର ତଦନ୍ତ କରିବା ଏବଂ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ଶବ ମଧ୍ୟ ହସ୍ତାନ୍ତର କରିଥିଲେ ଏବଂ ଘଟଣାର ତଦନ୍ତ କରାଯାଉଥିଲା। ଯୋଉ ଅସାମାଜିକ ବ୍ୟକ୍ତି, ସେ ଅସାମାଜିକ ବ୍ୟକ୍ତି କିଏ ସେ ନେଇ ପୋଲିସ ମଧ୍ୟ ଛାନଭିନ ଆରମ୍ଭ କରିଥିଲା। ଅନ୍ୟପଟେ ଆଜି ଜଣେ ଇଞ୍ଜିନିୟରିଂ ପଢୁଆ ଭଉଣୀ, ଭାଇର 3 ଦିନ ମଧ୍ୟରେ ଇଞ୍ଜିନିୟରିଂ ପଢୁଆ ଭଉଣୀର ମୃତଦେହ ଛାତ ଉପରୁ ଉଦ୍ଧାର କରିଛି ପୋଲିସ। ଉଦ୍ଧାର କରିବା ପରେ ବର୍ତ୍ତମାନ ପୋଲିସ ଏହି ତଦନ୍ତକୁ ଆହୁରି ଅଧିକରୁ ଅଧିକ ତଦନ୍ତ କରାଯାଇଛି।
ଉଭୟ ଭାଇ ଭଉଣୀଙ୍କ ମୃତ୍ୟୁ ଛାତରେ ମୃତ୍ୟୁ ହୋଇଥିବା ବା ମୃତଦେହ ମିଳିଥିବା ଆପଣ କହୁଛନ୍ତି, ସମାନ ସ୍ଥିତି ଥିଲା କି ନା କିଛି ଭିନ୍ନତା ଅଛି? ସମାନ ଢଙ୍ଗରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି କି?
ନିହାତି ଆମେ କହିପାରିବା, ଯେହେତୁ ଶିବାଶିଷଙ୍କ ବେକରେ କ୍ଷତ ଚିହ୍ନ ଥିବା କୁହାଯାଉଛି, ତାଙ୍କ ପାଟି ଏବଂ ନାକ ଆଡୁ ପାଣି ମଧ୍ୟ ବାହାରିଥିବା କୁହାଯାଉଛି ଯୋଉ ସମୟରେ ଶବ ଉଦ୍ଧାର କରାଯାଇଥିଲା। ଆଜି ମଧ୍ୟ ଭଉଣୀଙ୍କର, ଜଣେ ଇଞ୍ଜିନିୟରିଂ ପଢିବା ଭଉଣୀଙ୍କର ଛାତ ଉପରେ ମୃତଦେହ ଠାବ କରାଯାଇଛି ଏବଂ ଠାବ କରି ବର୍ତ୍ତମାନ ପୋଲିସ ମଧ୍ୟ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛି। ବ୍ୟବଚ୍ଛେଦ କାର୍ଯ୍ୟ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ଅନ୍ୟପଟେ ଏଇ ଯୋଉ ବାପା କହିବା କଥା, ଯୋଉ କୋଉ ଅସାମାଜିକ ବ୍ୟକ୍ତିମାନେ ଯୋଉମାନେ ଥିଲେ କିଛି ଦିନ ଧରି ଶିବାଶିଷକୁ
ଅନ୍ୟ କାହାର ସମ୍ପୃକ୍ତି ରହିଛି ସେ ନେଇ ତ ନିଶ୍ଚୟ ତଦନ୍ତ ହେବା ଦରକାର, କିନ୍ତୁ ପ୍ରଶ୍ନ ଉଠୁଛି ଉଭୟଙ୍କ ମୃତଦେହ ତାଙ୍କ ଘରୁ ହିଁ ବାହାରିଛି ଏବଂ ତାଙ୍କ ପରିବାର ଲୋକେ ଏ ସମ୍ପର୍କରେ କିଛି ଜାଣିନାହାନ୍ତି, ଏ ତ ବି ଆଶ୍ଚର୍ଯ୍ୟର କଥା ଗଜମୋହନ।
ନିହାତି ବିଭୁ, ଦେଖନ୍ତୁ, କାରଣ ଅସାମାଜିକ ବ୍ୟକ୍ତି କଥା କୁହାଯାଉଛି, କାରଣ ଉଭୟ ଭାଇ ଭଉଣୀଙ୍କର ଯୋଉ ଯେହେତୁ ମୃତଦେହ ଛାତ ଉପରୁ ଠାବ ହେବା ନିହାତି ପକ୍ଷେ ଏହା ମଧ୍ୟ ସନ୍ଦେହର କାରଣ। କାରଣ ନିଜ ଘର ଛାତ ଉପରୁ ଭାଇ ଭଉଣୀଙ୍କ ମୃତଦେହ ଉଦ୍ଧାର ହେବା ଏବଂ ଅସାମାଜିକ ବ୍ୟକ୍ତିଙ୍କୁ ଆମେ କହିବା, ତେବେ ପୋଲିସ ମଧ୍ୟ ଅସାମାଜିକ ବ୍ୟକ୍ତିଙ୍କୁ ମଧ୍ୟ ଆଧାର କରିଛି ଏବଂ ଯୋଉ ମୃତ ବ୍ୟକ୍ତିଙ୍କର ଦୁଇ ଭାଇ ଭଉଣୀଙ୍କର ଘରକୁ ମଧ୍ୟ ଯାଇଛନ୍ତି, ପାରାବେଡ଼ା ଯାଇ ପାରାବେଡ଼ା ଅଞ୍ଚଳରେ ମଧ୍ୟ ତଦନ୍ତ କରିଛନ୍ତି। ଛାତରେ କେମିତି ମଲା, ଛାତକୁ କିଭଳି ଭାବରେ ଗଲେ, କେହି କେମିତି ଜାଣିପାରିଲେନି, ଘରେ କେହି ନଥିଲେ କି, କେମିତି ଏସବୁ ଘଟଣା ଘଟିଛି ତା ସମ୍ପୂର୍ଣ୍ଣ ଭାବେ
ପୁରା ପାରିପାର୍ଶ୍ୱିକ ସ୍ଥିତି ଏବଂ ଘଟଣାକ୍ରମକୁ ଦେଖିଲେ ଅନର କିଲିଂ ପାଇଁ ମଧ୍ୟ ହତ୍ୟା କରାଯାଇଥାଇପାରେ, ଏହି ଆଶଙ୍କା ମଧ୍ୟ ସୃଷ୍ଟି ହେଉଛି।
ନିହାତି ଆମେ ଆଶଙ୍କା କରିପାରିବା, କାରଣ ଏବେ ମଧ୍ୟ ମୃତ୍ୟୁର କାରଣ ସମ୍ପୂର୍ଣ୍ଣ ଭାବେ ସନ୍ଦେହ ଘେରରେ। କାରଣ କିଏ ସେ ହତ୍ୟାକାରୀ ନା ହତ୍ୟା ପଛରେ ଆଉ କଣ ରହିଛି କାରଣ, ପରିବାର ଲୋକ କେମିତି ଜାଣିପାରିଲେନି? ଯଦି କୋଉ ଅସାମାଜିକ ବ୍ୟକ୍ତିମାନେ ଯେତେବେଳେ ଶିବାଶିଷକୁ ସେମାନେ ଧମକ ଚମକ ଦଉଥିଲେ, ଯେହେତୁ ଶିବାଶିଷ ବାପାଙ୍କୁ ଜଣାଇଲା ପରେ କେମିତି ବାପା ଏ ନେଇ ଥାନାରେ ଜଣାଇଲେନି? କାରଣ ଶିବାଶିଷଙ୍କ ମୃତ୍ୟୁ ପରେ ପରିବାର ପକ୍ଷରୁ ମଧ୍ୟ ବାପା ମୁହଁ ଖୋଲିଛନ୍ତି। ଅସାମାଜିକ ବ୍ୟକ୍ତିମାନେ ଧମକ ଚମକ ଦଉଥିଲେ, ଯାହାଫଳରେ କି ସେଇମାନେ ହତ୍ୟା କରିଥିବେ। କାରଣ ହତ୍ୟା ବୋଲି ମଧ୍ୟ କୁହାଯାଉନି, କାରଣ ସେମାନେ ମଧ୍ୟ ସନ୍ଦେହ କରୁଛନ୍ତି, କାରଣ ଶିବାଶିଷର ବେକରେ କ୍ଷତ ଚିହ୍ନ ରହିଥିଲା, ନାକରୁ ପାଣି ବାହାରୁଥିଲା।
ବିଲକୁଲ, କେଉଁ ପରିସ୍ଥିତିରେ କିଭଳି ଭାବରେ ଏତେ ବଡ଼ ଏକ ଅଭାବନୀୟ ଘଟଣା ଘଟିଗଲା ଏବଂ ଗୋଟିଏ ପରିବାରର ଅର୍ଥାତ୍ ଭାଇ ଭଉଣୀଙ୍କର ମୃତ୍ୟୁ ହେବା ନିଶ୍ଚୟ ତ ବିଡ଼ମ୍ବନାର କଥା। ଆମେ ଆଶା କରିବା ସ୍ଥାନୀୟ ପୋଲିସ ଏ ଦିଗରେ ବିହିତ ତଦନ୍ତ କରି କ'ଣ ଘଟଣା ଏବଂ ବାସ୍ତବରେ ଏମାନଙ୍କ ମୃତ୍ୟୁ ପଛର କାରଣ କ'ଣ ତାହା ଲୋକଲୋଚନକୁ ଆଣିବେ। ବହୁତ ବହୁତ ଧନ୍ୟବାଦ ଗଜମୋହନ ଆପଣଙ୍କ ସୂଚନା ପାଇଁ। ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ଆଉ 3 ମାସ ଦିଆଯିବ ମାଗଣା ଚାଉଳ। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା 2.92 ଲକ୍ଷ ପରିବାରର 9.05 ଲକ୍ଷ ହିତାଧିକାରୀ ଉପକାର ପାଇପାରିବେ। ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର 2022 ଏହି 3 ମାସ ପାଇଁ ହିତାଧିକାରୀମାନେ ଏନ୍ଏଫ୍ଏସ୍ଏ ହିତାଧିକାରୀମାନଙ୍କ ପରି ମୁଣ୍ଡ ପିଛା ମାସକୁ 5 କେଜି ଲେଖାଏଁ ଅତିରିକ୍ତ ଚାଉଳ ମାଗଣାରେ ପାଇପାରିବେ। ଏଥିପାଇଁ ରାଜ୍ୟ ସରକାର 49 କୋଟି ଟଙ୍କା ଖର୍ଚ୍ଚ କରି 13,575 ମେଟ୍ରିକ୍ ଟନ୍ ଚାଉଳ ହିତାଧିକାରୀଙ୍କୁ ଯୋଗାଇଦେବେ।
ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀମାନଙ୍କୁ ଅତିରିକ୍ତ 5 କେଜି ଚାଉଳ ଆଗାମୀ 3 ମାସ ପାଇଁ ଅକ୍ଟୋବର, ନଭେମ୍ବର, ଡିସେମ୍ବରରେ ଦିଆଯିବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସମ୍ପର୍କିତ ନିର୍ଦ୍ଦେଶନାମା ଦେଇଛନ୍ତି ଏବଂ ଆମ ବିଭାଗ ଏହାକୁ କାର୍ଯ୍ୟକାରୀ କରିବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛି। ଏହାଦ୍ୱାରା ପ୍ରାୟ 9 ଲକ୍ଷରୁ ଅଧିକ ହିତାଧିକାରୀ ଉପକୃତ ହେବେ ଏବଂ ରାଜ୍ୟ ସରକାରଙ୍କ ମଧ୍ୟ 49 କୋଟିରୁ ଅଧିକ ଟଙ୍କା ମଧ୍ୟ ବ୍ୟୟ ହେବ। ଆମେ ବାର ବାର ବିଗତ ଦିନମାନଙ୍କରେ ମଧ୍ୟ ରଖିଛୁ ଯେ ଅନେକ ଲୋକ ନ୍ୟାସନାଲ ଫୁଡ ସିକ୍ୟୁରିଟି ଏଇ ଯୋଉ ବ୍ୟବସ୍ଥା ରହିଛି ସେଥିରୁ ବଞ୍ଚିତ ହେଇଯାଇଛନ୍ତି। ସେଇଥିପାଇଁ ରାଜ୍ୟ ସରକାର ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଆରମ୍ଭ କରିକି ଏମାନଙ୍କୁ ଅନ୍ତର୍ଭୁକ୍ତ କରିଛନ୍ତି।
ଡେଡଲାଇନ୍ ସରିଥିଲେ ବି ଜାରି ରହିବ ମାଗଣା ଟିକାକରଣ। ଜୁଲାଇ 15ରୁ ଆରମ୍ଭ ହୋଇଥିବା ବୁଷ୍ଟର ଡୋଜ୍ ଟିକାକରଣ ସେପ୍ଟେମ୍ବର 30ରେ ଶେଷ ହୋଇଛି। ଆଗାମୀ ନିର୍ଦ୍ଦେଶନାମା ନ ଆସିବା ପର୍ଯ୍ୟନ୍ତ ବୁଷ୍ଟର ଡୋଜ୍ ମାଗଣାରେ ଦିଆଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ଜୁଲାଇ 15ରୁ ସେପ୍ଟେମ୍ବର 30 ତାରିଖ ଭିତରେ 1,21,50,000 ବୁଷ୍ଟର ଡୋଜ୍ ଟିକାକରଣ ହୋଇଛି। ଟିକାକରଣ ପାଇଁ ଯେତିକି ଲୋକସଂଖ୍ୟା ଧାର୍ଯ୍ୟ କରାଯାଇଥିଲା ତାର ପ୍ରାୟ 38% ଲୋକଙ୍କୁ ଟିକା ଦିଆଯାଇଛି। ଓଡ଼ିଶାରେ ପ୍ରଥମ ଡୋଜ୍ 97% ଏବଂ ଦ୍ୱିତୀୟ ଡୋଜ୍ ଟିକା 91% ନେଇଥିଲେ, ଯେଉଁଥିପାଇଁ ସଂକ୍ରମଣ ସଂଖ୍ୟା ମଧ୍ୟ କମ୍ ରହିଛି। ଆଗକୁ ପାର୍ବଣ ଆସୁଥିବାରୁ ଲୋକଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି। ସଂକ୍ରମଣ କମିଥିବାରୁ ପ୍ରଥମ ଏବଂ ଦ୍ୱିତୀୟ ଡୋଜ୍ ପାଇଁ ଲୋକଙ୍କ ଭିତରେ ଥିବା ଆଗ୍ରହ ଏବେ ପ୍ରିକସନ୍ ଡୋଜ୍ କ୍ଷେତ୍ରରେ କ୍ରମଶଃ କମିଛି। ପ୍ରିକସନ୍ ଡୋଜ୍ ଦେବାରେ ଓଡ଼ିଶା ସବୁ ରାଜ୍ୟଠାରୁ ଆଗୁଆ ରହିଛି। ମହଜୁଦ ରହିଥିବା 3.5 ଲକ୍ଷ ଟିକା ସରିବା ପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯାହା ନିର୍ଦ୍ଦେଶ ଆସିବ ତାକୁ ନେଇ କାର୍ଯ୍ୟକାରୀ କରାଯିବ ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି।
ନିର୍ଦ୍ଦେଶ ଆସିନାହିଁ। ସେଇ ନିର୍ଦ୍ଦେଶ ଆସିଲା ପର୍ଯ୍ୟନ୍ତ ଆମର ଯେମିତି ଟୀକାକରଣ ଚାଲୁ ରହିଥିଲା ସେମିତି ଟୀକାକରଣ ଚାଲୁ ରହିବ। ଆଜି ବି ଆମର ରାଜ୍ୟରେ ଟୀକା ମହଜୁଦ ଅଛି, 3.5 ଲକ୍ଷ ଟୀକା ମହଜୁଦ ଅଛି। ତାକୁ ନେଇକରି ଆମର ଟୀକାକରଣ କେନ୍ଦ୍ରରେ ଟୀକାକରଣ କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ଆମେ ବି ଆଶା କରୁଛୁ ଆଜିକାଲି ଭିତରେ ବି କିଛି ଭ୍ୟାକ୍ସିନ୍ ଆମେ ପାଇବାର ସମ୍ଭାବନା ଅଛି ଏବଂ ଗଭର୍ଣ୍ଣମେଣ୍ଟ ପାଖରୁ ନିର୍ଦ୍ଦେଶ ଆସିଲା ପର୍ଯ୍ୟନ୍ତ ଯେମିତି ମାଗଣାରେ ଟୀକାକରଣ ଚାଲିଥିଲା ସେମିତି ଆମର ଟୀକାକରଣ କାର୍ଯ୍ୟକ୍ରମ ଜାରି ରହିବ। ତେଣୁ ସମସ୍ତଙ୍କୁ ଅନୁରୋଧ ଅଛି ସେମାନେ ଆସିକି ସେମାନଙ୍କର ଟୀକା ନେଇକରି ଯାଆନ୍ତୁ।
2024ରେ ବିଜେଡି ମୁକ୍ତ ହେବ ଓଡ଼ିଶା, ଏଭଳି ଦୃଢ଼ୋକ୍ତି ବାଢ଼ିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଜୟନାରାୟଣ କହିଛନ୍ତି, ଓଡ଼ିଶା ସରକାରଙ୍କ ବିରୋଧରେ ଚାର୍ଜସିଟ୍ ତିଆରି କରିବ ବିଜେପି। ଜନତାଙ୍କ ଆଗରେ ଉପସ୍ଥାପନ କରାଯିବ ରାଜ୍ୟ ସରକାରଙ୍କ ଦୁର୍ନୀତି ଭ୍ରଷ୍ଟାଚାରର ଫର୍ଦ୍ଦ। ପୂଜା ପରେ ଲଢ଼େଇ ଜୋରଦାର ହେବ ବୋଲି ସେ କହିଛନ୍ତି। ବିଜେପିକୁ କଡ଼ା ଜବାବ ଦେଇଛି ବିଜୁ ଜନତା ଦଳ। ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି କହିଛନ୍ତି, ଓଡ଼ିଶାକୁ ବିଜେଡିମୟ କରାଯିବ। ବିରୋଧୀ କ'ଣ କହୁଛନ୍ତି, କ'ଣ କରୁଛନ୍ତି ସେଥିରେ ବିଜୁ ଜନତା ଦଳର ଯାଏ ଆସେ ନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଦୃଷ୍ଟିଭଙ୍ଗୀକୁ ନେଇ କାର୍ଯ୍ୟ କରୁଛନ୍ତି। ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ନେଇ ଲୋକଙ୍କ ପାଖକୁ ଯିବେ ନେତା ଏବଂ କର୍ମୀ। ମାସେ ବ୍ୟାପୀ ପଦଯାତ୍ରା ସମୟରେ ଲୋକଙ୍କ ପାଖରେ ସୁଶାସନର ବାର୍ତ୍ତା ପହଞ୍ଚାଯିବ।
ସେଟା ଗୋଟେ ଚତୁରତା ସହିତ ବିଜେଡି ସେ ମେସେଜ ଦିଏ ସବୁବେଳେ। ଯେତେବେଳେ କଂଗ୍ରେସ ଆମ ସହିତ ଅଛି, କେତେବେଳେ ବିଜେପି ଆମ ସହିତ ଅଛି, ଏଇଟା ରାଜନୀତିରେ ତ ଚାଲେ। କିନ୍ତୁ ଆମେ କହୁଛୁ ଯେ ବଡ଼ କଥା ନୁହେଁ ବିଜେପି ବିଜେଡ଼ିର କଥା ହେଉଛି ଓଡ଼ିଶାର ଲୋକ ଆଜି ଯେଉଁ ପ୍ରକାର କ୍ଷତିଗ୍ରସ୍ତ ହେଉଛନ୍ତି, ଯେଉଁ ତାଙ୍କୁ ପ୍ରଭାବିତ ହେଉଛନ୍ତି, ସେଇଟା ହେଲା ବଡ଼ କଥା। 22 ବର୍ଷରେ ଆମେମାନେ କେଉଁ ପ୍ରକାର ଓଡ଼ିଶାକୁ କ୍ଷତି କରିଛି ନବୀନ ପଟ୍ଟନାୟକ, 24ରେ ବିଜେଡ଼ି ମୁକ୍ତ ହେବ।
ସେ ଯେ ନବୀନ ବାବୁଙ୍କର ଗୋଟେ ବଡ଼ ବିଶେଷତ୍ୱ ହେଉଛି, ସେ ବିରୋଧୀ ନାଁ ନ ନେଇକିରି ସବୁବେଳେ ନିଜର ଯୋଜନା। ଦଳର ମଧ୍ୟ ସେଇ ମୁଦ୍ଦା ଅଛି, ଆମେ କ'ଣ କରିଛୁ, କ'ଣ କରିବୁ, କ'ଣ କରିବା ତାକୁ ଦେଖିବୁ, ଆଲୋଚନା ପର୍ଯ୍ୟାଲୋଚନା କରିବୁ ଆମେ।
ଜିଲ୍ଲା ପରିଷଦ ସଦସ୍ୟ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣାରେ ବିଜେପିର ଆନ୍ଦୋଳନ। ଭୁବନେଶ୍ୱର ବାଣୀବିହାର ଛକରେ ବିକ୍ଷୋଭ କରିଛନ୍ତି ବିଜେପି ନେତା ଏବଂ କର୍ମୀ, ଦଳୀୟ କର୍ମୀ। ଏହି ଘଟଣାରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରି ମନ୍ତ୍ରୀ ଏବଂ ଆନ୍ଦୋଳନକାରୀଙ୍କ ମଧ୍ୟରେ ହୋଇଥିଲା ଧସ୍ତାଧସ୍ତି। ପରେ ଡିସିପିଙ୍କ ସହିତ ଆଲୋଚନା କରି ଫେରିଥିଲା ବିଜେପି ପ୍ରତିନିଧି ଦଳ। ପାଞ୍ଚ ସାହୁ ଆତ୍ମହତ୍ୟା ମାମଲାର ସତ ସାମ୍ନାକୁ ଆଣିବେ।
ଡିସିପିଙ୍କ ସହିତ କଥା ହେଲୁ, ଭାଇରାଲ ହେଉଥିବା ଅଡ଼ିଓର ଯାଞ୍ଚ କଥା ହେଲୁ, ସେକ୍ସ ସ୍କାଣ୍ଡେଲର କଥା ଆସୁଛି। ଇଏ ସବୁକୁ ତଦନ୍ତ ପରିସରଭୁକ୍ତ କରି 5 ଦିନ ଭିତରେ ସର୍ବସମ୍ମୁଖକୁ ଆଣିବେ ବୋଲି ଡିସିପି ଆମକୁ କଥା ଦେଇଛନ୍ତି। ଆମେ ବି କଥା ଦେଇ ଆସିଛୁ, 5 ଦିନ ଭିତରେ ଏସବୁ କଥା ନହେଲେ 7 ଦିନ ପରେ ପୁଣି ଥରେ ଡିସିପି ଅଫିସ ଘେରାଉ ହେବ।
ଅନ୍ୟପଟେ ଧର୍ମେନ୍ଦ୍ରଙ୍କ ମାନସିକ ରୋଗ ଥିଲା। ସେ ଡାକ୍ତରଙ୍କ ପରାମର୍ଶ କ୍ରମେ ମେଡିସିନ ଖାଉଥିଲେ। ମୃତ୍ୟୁର କିଛିଦିନ ପୂର୍ବରୁ ସେ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ପରେ ଡାକ୍ତର ମେଡିସିନ ଖାଇବା ପାଇଁ ଦେଇଥିଲେ। କିଛିଦିନ ଖାଇବା ପରେ ଆଉ ମେଡିସିନ ଖାଇନଥିଲେ ଧର୍ମେନ୍ଦ୍ର। ମୋବାଇଲ, ଘଣ୍ଟା ଏବଂ ହାର୍ଡଡିସ୍କର ଫରେନ୍ସିକ୍ ରିପୋର୍ଟକୁ ଅପେକ୍ଷା କରିଛି ପୋଲିସ। ତେବେ କାହିଁକି ଆତ୍ମହତ୍ୟା କଲେ ସ୍ପଷ୍ଟ କରୁନି ପୋଲିସ। ଆତ୍ମହତ୍ୟା ପୂର୍ବରୁ 15 ଜଣଙ୍କ ସହିତ କଥା ହୋଇଥିଲେ ଧର୍ମେନ୍ଦ୍ର। ସିଡିଆର୍ ଯାଞ୍ଚ ବେଳେ ଏହି ତଥ୍ୟ ମଧ୍ୟ ପାଇଛି ପୋଲିସ। ଆତ୍ମହତ୍ୟା ପୂର୍ବରୁ ଯେଉଁମାନଙ୍କ ସହିତ କଥାବାର୍ତ୍ତା ହୋଇଥିଲେ ସମସ୍ତଙ୍କୁ ପଚରାଉଚରା କରିବ କମିଶନରେଟ୍ ପୋଲିସ। ନୂଆ ରୂପରେ ନୂଆ ଆକାରରେ ଖୋଲିଲା ରିଲାଏନ୍ସ ଜୁଏଲର୍ସ। ଗ୍ରାହକଙ୍କ ଚାହିଦାକୁ ଦେଖି ବଡ଼ ଆକାରରେ ଆସିଛି ସତ୍ୟନଗରରେ ଥିବା ରିଲାଏନ୍ସର ପୁରାତନ ସୋରୁମ୍। ନୂଆ ଡିଜାଇନର ଗହଣା ସାଙ୍ଗକୁ ଥିମ୍ ବେସ୍ଡ ଗହଣା ଏଠାରେ ଉପଲବ୍ଧ ରହିଛି। ଅଲିଉଡ ଅଭିନେତ୍ରୀ ଏଲିନା ସାମନ୍ତ ତିଆରି ହୋଇଥିବା ଗହଣାର ମଧ୍ୟ ଉନ୍ମୋଚନ ହୋଇଛି। ଗତ 2 ବର୍ଷ ହେବ ବିଭିନ୍ନ ରାଜ୍ୟର କଳା ସଂସ୍କୃତିକୁ ନେଇ ସଂସ୍କୃତିର ଛାପ ଦେଖିବା ପାଇଁ ମିଳିଥିଲା। ଏଥର ମହାରାଷ୍ଟ୍ରର କଳା ଏବଂ ସଂସ୍କୃତିକୁ ନେଇ ସୁନା ଏବଂ ହୀରା ତିଆରି ହୋଇଛି, ଯାହାର ନାଁ ରହିଛି। ଅନ୍ୟ ଗହଣା ମଧ୍ୟ ଏଠାରେ ଉପଲବ୍ଧ।
सो आज का स्पेशल डे ये है कि हमारा ये जो रिलायंस ज्वेल्स का जनपथ का शोरूम है, उसको हम लोग रीलॉन्च कर रहे हैं। आज तक वो 5000 स्क्वायर, उसको डबल बना दिया है and it has become a 10,000 square feet showroom. So सबसे पहले तो स्टोर का साइज डबल हो गया है, उसकी वजह से total number of collections and designs and the merchandise has gone much bigger than what it used to be.
Mahatma ସମ୍ମାନରେ ସମ୍ମାନିତ ହେଲେ ଗଜପତିର ସ୍ୱେଚ୍ଛିତ ଗଜପତି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର ଏବଂ ମାଲକାନଗିରି ଜିଲ୍ଲାରେ ସମାଜର ଆର୍ଥିକ ପଛୁଆ ବର୍ଗର ଲୋକଙ୍କ ପାଇଁ ସେ କାମ କରି ଆସୁଛନ୍ତି। ପୂର୍ବରୁ ସେ କେନ୍ଦ୍ର ସରକାରଙ୍କ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରଣାଳୟ ପକ୍ଷରୁ ଇନ୍ଦିରା ପ୍ରିୟଦର୍ଶିନୀ ବୃକ୍ଷମିତ୍ର ଜାତୀୟ ପୁରସ୍କାର ପାଇଥିଲେ।
ତରଫରୁ ମହାତ୍ମା ଆୱାର୍ଡ଼ ପାଇଛୁ ଇଣ୍ଡିଆ ଇଣ୍ଟରନ୍ୟାସନାଲ ସେଣ୍ଟରରେ ନ୍ୟୁ ଦିଲ୍ଲୀରେ। ଆଉ ଏ ଆୱାର୍ଡ଼ ଦ୍ୱାରା ବହୁତ ଉତ୍ସାହିତ କରୁଛି ଆଉ ଭବିଷ୍ୟତରେ ଆଉ।
ଧରାପୃଷ୍ଠରେ ଅବତରଣ କଲେ ଜଗତ। ବର୍ଷ ଧରି କୋଭିଡ କଟକଣାରେ କେମିତି ଚାଲିଛି ମାଙ୍କ ପୂଜାର୍ଚ୍ଚନା, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଝାରସୁଗୁଡ଼ା ପ୍ରତିନିଧି।
ଚାହିଁବି, ମାଙ୍କର ଦରବାରରେ, ମାଙ୍କର ସ୍ଥାନରେ ବହୁତ ଜନସମାଗମ ରହୁଛି। 2 ବର୍ଷ କରୋନା କଟକଣା ପାଇଁ ମାଙ୍କର ପୂଜା ଭାରି ନିରାଡ଼ମ୍ବର ଭାବରେ ପାଳନ କରାଯାଉଥିଲା, କିନ୍ତୁ ଏ ବର୍ଷ କରୋନା କଟକଣା ନାହିଁ। ତ ଆଜି ମାଙ୍କ ଶକ୍ତିପୀଠରେ ସପ୍ତମୀ ପୂଜା, କ'ଣ ସବୁ ଆଜି?
ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜାଠୁ ଆରମ୍ଭ କରି ସୂର୍ଯ୍ୟ ପୂଜା, ବରୁଣ ପୂଜା, ମାତୃପୂଜା, ବସୁଧାରା ଅଭିଦକ, ଏଭଳି କ୍ରମରେ ସବୁ ପ୍ରକାର ପୂଜା ହୋଇ ପ୍ରତ୍ୟେକ ଦିନ ଜଣେ ଜଣେ ଦେବୀଙ୍କର ପୂଜା ମା ପାଆନ୍ତି। ଆଜି ଆମର ଷଷ୍ଠୀ ପୂଜା ହେବ। ବର୍ତ୍ତମାନ କାତ୍ୟାୟନୀ ରୂପରେ ମାଙ୍କର ପୂଜା।
ମୋଦିଙ୍କର ଆଶୀର୍ବାଦରୁ ବହୁତ ସୁନ୍ଦର ଏବେ ଚାଲିଛି। ଯେହେତୁ କରୋନା କଟକଣା କିଛି ନାହିଁ, ସହିତ ଭଗବତୀଙ୍କର ଦର୍ଶନ କରିପାରୁଛନ୍ତି ଏବଂ ସେବା ପୂଜା କରିପାରୁଛନ୍ତି।
ଯେଉଁ 2 ବର୍ଷ କଟକଣା, କୋଭିଡ଼ କଟକଣା ଭିତରେ ପୂଜା ନ ହେଇଥିବାରୁ, ମାନେ ଆମେ ଭକ୍ତମାନଙ୍କୁ କୌଣସି ଇଏ ନ ମିଳିଥିବାରୁ ଏ ବର୍ଷ ମିଳିଥିବାରୁ ବହୁତ ଖୁସି ଆଜ୍ଞା। ଆମେ ଏ ବର୍ଷ ଯେହେତୁ 2 ବର୍ଷ ପରେ ପୂଜା ହେଲା ଭଳିଆ ଲାଗୁଛି, କିନ୍ତୁ ଆଜି ଷଷ୍ଠୀରେ ମାଆଙ୍କର ପୂଜା, ଏଇଠି ନବରାତ୍ରି ପୂଜା ହୁଏ, ଆଜି ଷଷ୍ଠୀରୁ ପୂଜା ଆରମ୍ଭ ହେଉଛି ହେବ।
ଭକ୍ତଙ୍କ ବିନା ମା ପୂଜା ପାଉଥିଲେ, କିନ୍ତୁ ଚଳିତ ବର୍ଷ କରୋନା କଟକଣା ଯେହେତୁ ନାହିଁ, ଭକ୍ତଙ୍କ ସମାଗମ ହେଉଛି, ଭକ୍ତଙ୍କ ଗହଣରେ ମା ପୂଜା ପାଉଛନ୍ତି। ଭକ୍ତଙ୍କର ସକାଳୁ ରାତି ପର୍ଯ୍ୟନ୍ତ ଭିଡ଼ ଜମୁଛି ଏବଂ ସମସ୍ତେ ପୂଜାକୁ ଉପଭୋଗ କରୁଛନ୍ତି। ଝାରସୁଗୁଡ଼ା ବେହେରାମାଲରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଦୁର୍ଗା ସେହିଭଳି 6 ଜଣ ଆଡିସନାଲ ଡିସିପି, 40 ଜଣ ଡିଏସ୍ପି, 55 ଇନ୍ସପେକ୍ଟର, 300 ସବ୍ ଇନ୍ସପେକ୍ଟର, 84 ହାବିଲଦାର, 624 ଟ୍ରାଫିକ୍ କନେଷ୍ଟବଳ, 694 ହୋମଗାର୍ଡ ଏବଂ 700 ଜଣ ପୋଲିସ ଭଲେଣ୍ଟିୟର ରହିବେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍ କରାଯିବା ସହିତ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ହେବ ୱାନ୍ ୱେ ଟ୍ରାଫିକ୍ ବ୍ୟବସ୍ଥା। ସିସିଟିଭି କ୍ୟାମେରାରେ ରହିବ ସହର। ସମସ୍ତ ଗତିବିଧି
55 platoon force, additional DCP ପାଖାପାଖି ସେଇ।
5G Bharat ପାଇଁ ଅପାର ସମ୍ଭାବନା ନେଇ ଆସିଛି। ଏକବିଂଶ ଶତାବ୍ଦୀର ସବୁଠାରୁ ବଡ଼ ଶକ୍ତିର ଯୁଗ ଆରମ୍ଭ ହୋଇଛି। ଦେଶର ଯୁବବର୍ଗଙ୍କ ପାଇଁ 5G ଏକ ବଡ଼ ସମ୍ଭାବନା ହେବା ସହିତ ବ୍ୟାପକ ହେବ ଡିଜିଟାଲ ଇଣ୍ଡିଆର ଦୃଷ୍ଟି। ଆହୁରି ମଧ୍ୟ କହିଛନ୍ତି, 5G digital ଇଣ୍ଡିଆର ଏକ ବଡ଼ ସଫଳତା, ଯାହାକି ଦେଶର ବିକାଶ ପାଇଁ ଏକ ବଡ଼ ଭିଜନ। 5G ସେବା ସହିତ ଦେଶରେ ନୂଆ ଇତିହାସର ରଚନା ହୋଇଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଅତ୍ୟାଧୁନିକ ଟେଲିକମ୍ ସର୍ଭିସ ସହିତ ଭାରତ ମଧ୍ୟ ସେହି ଦେଶ ତାଲିକାରେ ଯୋଡ଼ି ହୋଇଛି ଯେଉଁଠି 5G ସେବା ଉପଲବ୍ଧ ହେଉଥିଲା। ପ୍ରଥମ ପର୍ଯ୍ୟାୟରେ ଏହା 13ଟି ସହରରେ ଆରମ୍ଭ ହୋଇଛି। ଅହମ୍ମଦାବାଦ, ବେଙ୍ଗାଲୁରୁ, ଚଣ୍ଡିଗଡ଼, ଗାନ୍ଧୀନଗର, ଗୁରୁଗ୍ରାମ, ହାଇଦ୍ରାବାଦ, ଜାମନଗର, କୋଲକାତା, ଚେନ୍ନାଇ, ଲକ୍ଷ୍ନୌ, ପୁଣେ, ଦିଲ୍ଲୀ ଏବଂ ମୁମ୍ବାଇରେ 5G ସେବା ଆରମ୍ଭ ହୋଇଛି। ଏୟାରଟେଲ୍ ପକ୍ଷରୁ ବାରାଣାସୀ ଏବଂ ଜିଓ ପକ୍ଷରୁ ଅହମ୍ମଦାବାଦରେ 5G network ସେବା ଆରମ୍ଭ ହେବ। 2 ବର୍ଷ ଭିତରେ ଏହି ସେବା ଧୀରେ ଧୀରେ ସମଗ୍ର ଦେଶରେ ଆରମ୍ଭ ହେବ ବୋଲି ଆଶା କରାଯାଉଛି। ଆଜିର ଏହି 5G ଶୁଭାରମ୍ଭ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହିତ ବିଶିଷ୍ଟ ଶିଳ୍ପପତି ମୁକେଶ ଅମ୍ବାନୀ ଏବଂ ପୁଅ ଆକାଶ ଅମ୍ବାନୀ ପ୍ରମୁଖ ସାମିଲ ହୋଇଥିଲେ। ପ୍ରଥମେ ମେଟ୍ରୋ ସହରରେ ଏହି ସେବା ଆରମ୍ଭ ହେବ, ପରେ ପର୍ଯ୍ୟାୟକ୍ରମେ ଧୀରେ ଧୀରେ ଏହା ଅନ୍ୟ ସହରରେ ମଧ୍ୟ ହେବ। 5G ସେବା 4G ଠାରୁ 10 ଗୁଣା ସ୍ପିଡ୍ ଦେବ। ଆବଶ୍ୟକ ସ୍ଥଳେ ଏହି ସ୍ପିଡ୍ 100 ଗୁଣା ପର୍ଯ୍ୟନ୍ତ ବଢ଼ିପାରେ। ୟୁଜର୍ସଙ୍କ ପାଇଁ ଡାଉନଲୋଡ୍ ସ୍ପିଡ୍ ବଢ଼ାଇବ 5G।
5G देश के द्वार पर नए दौर की दस्तक लेके आया है। 5G अवसरों के अनंत आकाश की शुरुआत है। मैं प्रत्येक भारतवासी को इसके लिए बहुत बहुत बधाई देता हूं। साथियों, मैं गौरव से भरे इन क्षणों के साथ ही मुझे खुशी इस बात की भी है कि 5G की शुरुआत में ग्रामीण स्कूलों के बच्चे भी हमारे साथ सहभागी हैं, गांव भी सहभागी है, मजदूर गरीब भी सहभागी है। गुजरात, महाराष्ट्र, ओडिशा के गांवों के सुदूर स्कूल तक 5G के जरिए बच्चे बड़े-बड़े विशेषज्ञों के साथ क्लास में नई-नई चीजें सीख रहे हैं, उनके साथ नए करने वाला अनुभव है। साथियों, 5G को नया भारत टेक्नोलॉजी का सिर्फ कंज्यूमर बनकर नहीं रहेगा, बल्कि भारत उस टेक्नोलॉजी के विकास में, उसके इम्प्लीमेंटेशन में